ମୁକାବିଲା କରିବାକୁ ସଜାଗ ରହିଛନ୍ତି ରାଜ୍ୟ ସରକାର। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଆଗାମୀ 30ରୁ 40 ଦିନ ଯାଏଁ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼େ, ତେବେ ଆମ ରାଜ୍ୟରେ ବି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। XBB.1.5 ନୂଆ ଭାରିଏଣ୍ଟ ଦେଶରେ ଚିହ୍ନଟ ହୋଇଛି। ଏହାର ଲକ୍ଷଣ ଓ ଭୟାବହତା କେତେ ଅଛି ତାହା ଏଯାଏଁ ଜଣାପଡ଼ିନାହିଁ ଏବଂ ସେଥିପାଇଁ ପରୀକ୍ଷା ମଧ୍ୟ ଚାଲିଛି। ଟିକାକରଣ ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିନି। ନିର୍ଦ୍ଦେଶ ଆସିବା ପରେ ଟିକାକରଣ ଜୋରଦାର ହେବ। ନଭେମ୍ବର 11 ତାରିଖରୁ କରୋନା ସଂକ୍ରମିତଙ୍କ ସଂଖ୍ୟା 12 ତଳେ ରହୁଛି। ବର୍ତ୍ତମାନ ରାଜ୍ୟରେ ମାତ୍ର 50 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ଆଗକୁ ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କୋଭିଡ ମୁକାବିଲା ନେଇ ସମସ୍ତ ମେଡିକାଲ କଲେଜରେ 20ଟି ବେଡ୍ ପ୍ରସ୍ତୁତ ରହିଛି। ଜିଲ୍ଲା ଚିକିତ୍ସାଳୟରେ ବି ବେଡ୍ ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।